ପୁଣି ଥରେ ଚର୍ଚ୍ଚାରେ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ଏବଂ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ହେଉଛି ବିବନ ବିଶ୍ୱାଳ, ଗିରଫ ହୋଇଛି ସେ ଏବଂ ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୋଲିସ କମିଶନର। ତେବେ 1999 ମସିହା ଜାନୁଆରୀ 9 ତାରିଖରେ ବାରଙ୍ଗ ନିକଟରେ ଘଟିଥିଲା ଏଭଳି ଏକ ଲୋମହର୍ଷଣକାରୀ ଗଣଦୁଷ୍କର୍ମ ଏବଂ ସେବେଠାରୁ ମୁଖ୍ୟ ଅଭିଯୁକ୍ତ ଫେରାର ରହିଥିଲା। 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ ଏବଂ ପୂର୍ବରୁ ପଦିଆ ଓ ପୁନିଆଙ୍କୁ ଗିରଫ କରିଥିଲା ପୋଲିସ। ହାଇକୋର୍ଟ ତଦନ୍ତ ଦାୟିତ୍ୱ ସିବିଆଇକୁ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ସଫଳତା କିନ୍ତୁ କମିଶନରେଟ୍ ପୋଲିସକୁ ମିଳିଛି ଏବଂ 3 ମାସ ତଳର ଯେଉଁ ଘଟଣା ବା ଫାଇଲ୍ ଯେଉଁ ବନ୍ଦ ରହିଯାଇଥିଲା, ସେ ଫାଇଲ୍କୁ ପୁଣି ଥରେ ଖୋଲିବା, ତନାଘନା ଚଳାଇବା ଏବଂ ମୁଖ୍ୟ ଅଭିଯୁକ୍ତକୁ ଖୋଜିବା ଇଏ ବଡ଼ ଚ୍ୟାଲେଞ୍ଜ ରହିଥିଲା ପୋଲିସ ସମ୍ମୁଖରେ ଏବଂ ବଡ଼ ଆହ୍ୱାନ ରହିଥିଲା। ତାକୁ ମଧ୍ୟ କମିଶନରେଟ୍ ପୋଲିସ ଗ୍ରହଣ କରିଥିଲା ସେ ଆହ୍ୱାନକୁ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ଼ ସଫଳତା ପୋଲିସ କମିଶନରଙ୍କୁ ମିଳିପାରିଛି। ଆମେ କହିପାରିବା ଯେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଯିଏ ରହିଛି ସେ ଗିରଫ ହୋଇଛି ଏବଂ ଯେଉଁ ଦାବି ରହିଥିଲା ଯେ ପୀଡ଼ିତା ଜଣକ ବାରମ୍ବାର କହିଥିଲେ ଯେ ମୁଖ୍ୟ ଅଭିଯୁକ୍ତ ଯେପର୍ଯ୍ୟନ୍ତ ଗିରଫ ହୋଇନାହିଁ, ତାକୁ ଯେପର୍ଯ୍ୟନ୍ତ ଦଣ୍ଡବିଧାନ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିବ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଏ ଆଶା କୋଉଠି ନା କୋଉଠି ଉଜ୍ଜୀବିତ ହେଉଛି ଯେ ଯେହେତୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି, ଆଗାମୀ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ତା ଉପରେ କ'ଣ ନିଆଯିବ ନଜର ରହିବ, କିନ୍ତୁ ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିବ ବୋଲି ଆଶା କରାଯାଇପାରିବ। ତଦନ୍ତ ଭାର ସିବିଆଇକୁ ଦିଆଯାଇଥିଲା ଏବଂ 3 ମାସ ତଳେ ଯେତେବେଳେ ଏଇ ସେ ଫାଇଲ୍ ବନ୍ଦ ରହିଥିଲା ତାକୁ ଖୋଲାଯାଇଥିଲା। କମିଶନରେଟ୍ ପୋଲିସ ଏହାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଥିଲା ଏବଂ ସିପି ନିଜେ ମଧ୍ୟ ଯାହା କହୁଥିଲେ ଯେ ସେ ନିଜେ ଏହି କେସ୍କୁ ପରିଚାଳନା କରୁଥିଲେ। ସେବେ ସିବିଆଇ ଯାହା କରି ଦେଖାଇ ନଥିଲା ତାହା କମିଶନରେଟ୍ ପୋଲିସ କରି ଦେଖାଇଛି ଏବଂ 1999 ମସିହା ଜାନୁଆରୀ 9 ତାରିଖ ବାରଙ୍ଗ ଅଞ୍ଚଳରେ ଏଭଳି ଏକ ଗଣଦୁଷ୍କର୍ମ ଘଟିଥିଲା, ଯାହାକି ଖୁବ୍ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ଚର୍ଚ୍ଚାର ବିଷୟ ମଧ୍ୟ ରହିଥିଲା। ସାରା ଓଡ଼ିଶାରେ ଏହାକୁ ନେଇକି ମଧ୍ୟ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା, କିଭଳି ଭାବରେ ଗିରଫ କରାଯିବ, ଅଭିଯୁକ୍ତଙ୍କୁ ଦଣ୍ଡ ବିଧାନ କରାଯିବ। କିନ୍ତୁ ଆମେ ଯଦି କହିବା, ପୂର୍ବରୁ ଦୁଇ ଅଭିଯୁକ୍ତଙ୍କୁ ଏ ବାବଦରେ ଗିରଫ କରାଯାଇଥିଲା। ପଦିଆ ଓ ପୁନିଆ ଏ ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ ଏବଂ ଆଜୀବନ କାରାଦଣ୍ଡରେ ମଧ୍ୟ ତାଙ୍କୁ ଦଣ୍ଡିତ କରାଯାଇଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଯିଏ ରହିଥିଲା ସେ ଫେରାର ରହିଥିଲା। ସବୁଠାରୁ ଚାଞ୍ଚଲ୍ୟକର କଥା ହେଉଛି ସେ ରାଜ୍ୟ ବାହାରକୁ ଯିବା ପରେ ନିଜ ନାଁ ବଦଳାଇଥିଲା, ଜଳନ୍ଧର ସ୍ୱାଇଁ ନାମରେ ନିଜ ନାଁ ରଖିଥିଲା ଏବଂ ସେ ନାଁରେ ମଧ୍ୟ ଆଇଡି କାର୍ଡ ରଖିଥିଲା ବା ପ୍ରମାଣପତ୍ର ସବୁ ତିଆରି କରିଥିଲା, ଯେମିତିକି ଆଧାର କାର୍ଡ, ପ୍ୟାନ୍ କାର୍ଡ ଏସବୁ ନିଜ ପାଖରେ ରଖିଥିଲା। କିନ୍ତୁ ବହୁତ ଚାଲାକିର ସହିତ ନିଜ ପରିବାର ସହିତ ମଧ୍ୟ ସମ୍ପର୍କ ରଖିଥିଲା ଏବଂ ଯଦି କହିବା ଆର୍ଥିକ ଅବସ୍ଥାକୁ ମଧ୍ୟ ଦେଖିକି ସେ ନିଜ ଘରକୁ ସହାୟତା ଯୋଗାଉଥିଲା ଏବଂ ଚାଲାକି ଭାବରେ ନିଜର ନାଁକୁ ପରିବର୍ତ୍ତନ କରିବା, ପରିଚୟ ବଦଳାଇବା ଏବଂ ସମାଜ ଭିତରେ ନିଜକୁ 22 ବର୍ଷ ଧରି ଏଭଳି ଲୁଚାଇ ରଖିବା ନିହାତି ଭାବରେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଇଏ ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ହୋଇଛି। ତ ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଦୀପେଶ ଅଛନ୍ତି ସିଧାସଳଖ ଭାବରେ ଏବଂ ନ୍ୟୁଜ୍ ରୁମ୍ରେ ମଧ୍ୟ ନୀଳାଚଳ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଆସିବି ଦୀପେଶଙ୍କ ପାଖକୁ। ଦୀପେଶ, ଏକ ବଡ଼ ଘଟଣା ଯାହା ଆମେ କହିପାରିବା, ଯାହାକି ଚର୍ଚ୍ଚାର ପରିସରଭୁକ୍ତ ଥିଲା ଏବଂ ମୁଖ୍ୟ ଅଭିଯୁକ୍ତକୁ କିଭଳି ଭାବରେ ତଲାସି କରାଯିବ, ତାକୁ ଖୋଜାଯିବ, ଏ ପ୍ରୟାସ ସବୁବେଳେ ରହିଥିଲା। କିନ୍ତୁ ଯଦିଓ ସିବିଆଇ ତଦନ୍ତ ଭାର ନେଇଥିଲା, କମିଶନରେଟ୍ ପୋଲିସକୁ ବର୍ତ୍ତମାନ ସମୟରେ ସଫଳତା ମିଳିଛି, ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି।
ନିଶ୍ଚିତ ଭାବରେ ଏ କମିଶନରେଟ୍ ପୋଲିସ ପାଇଁ ଏବଂ ସିବିଆଇ ପାଇଁ ଏକ ଆଶ୍ୱସ୍ତିଜନକ ଖବର ଏହା, କାରଣ ଅଞ୍ଜନା ମିଶ୍ର ଘଟଣାରେ ଇଏ ଥିଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ, ଯିଏକି ପ୍ରଥମେ କାରକୁ ଅଟକେଇଥିଲା, ପ୍ରଥମେ ହିଁ ଗଣଦୁଷ୍କର୍ମ କରିଥିଲା ଏବଂ ଏ ଘଟଣାରେ ସେ ଆଜି ପର୍ଯ୍ୟନ୍ତ ଫେରାର ଥିଲା। ବର୍ତ୍ତମାନ ଦେଖନ୍ତୁ, ବିବନ ବିଶ୍ୱାଳକୁ ବର୍ତ୍ତମାନ ନିଆଯାଉଛି, କୋର୍ଟକୁ ନିଆଯାଉଛି। ସ୍ପେଶାଲ କୋର୍ଟ, ସିବିଆଇ ସ୍ପେଶାଲ କୋର୍ଟରେ ବର୍ତ୍ତମାନ ତାଙ୍କୁ ହାଜର କରାଯିବ। ବିବନ ବିଶ୍ୱାଳ ମୁମ୍ବାଇରେ ଲୁଚି ରହିଥିଲା, ନାଁ ସମ୍ପୂର୍ଣ୍ଣ ବଦଳାଇ ସାରିଥିଲା। ମିଷ୍ଟର ସ୍ୱାଇଁ ନାଁରେ ବିବନ ବିଶ୍ୱାଳ ସେଠି ରହୁଥିଲା ଏବଂ ପୋଲିସ କେଉଁଠି ନା କେଉଁଠି ଖବର ପାଇବା ପରେ ବିବନ ବିଶ୍ୱାଳକୁ ଗିରଫ କରିବାରେ ସଫଳ ହେଇଛି। ବିବନ ବିଶ୍ୱାଳ ସେଠାରେ ମିସ୍ତ୍ରୀ ଭାବରେ କାମ କରୁଥିଲେ, ପାଇପ୍ ମିସ୍ତ୍ରୀ ଭାବରେ କାମ କରୁଥିଲେ। ବର୍ତ୍ତମାନ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି। ଇଏ ହେଉଛି କମିଶନରେଟ୍ ପୋଲିସର ସଫଳତା ଆମେ କହିପାରିବା। ଏଇଥିପାଇଁ କହିପାରିବା, କାରଣ ପାଖାପାଖି 22 ବର୍ଷ ତଳର ଏ ଘଟଣା। 22 ବର୍ଷ ତଳେ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ ମାନ୍ୟବର କୋର୍ଟ। କିନ୍ତୁ କେଉଁଠି ନା କେଉଁଠି ମାନ୍ୟବର ହାଇକୋର୍ଟ ତାଙ୍କର ଏ ଅର୍ଡ଼ର ନାମାରେ 23 ନମ୍ବର ପଏଣ୍ଟରେ ଅବସୋସ ବ୍ୟକ୍ତ କରିଥିଲେ। ଦୁଇ ଜଣ ଅଭିଯୁକ୍ତଙ୍କୁ ଆମେ ଆଜୀବନ କାରାଦଣ୍ଡ ଦୋଷ ଦେଉଛେ, କିନ୍ତୁ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳଙ୍କୁ ନା ପୋଲିସ ନା ସିବିଆଇ କେହି ଧରିପାରିଲେ ନାହିଁ, କେହି ଗିରଫ କରିପାରିଲେ ନାହିଁ। ଆକୁ ନେଇ ଅବସୋସ ପ୍ରକାଶ କରିଥିଲେ ମାନ୍ୟବର କୋର୍ଟ ସେତେବେଳେ। ତେବେ 3 ମାସ ତଳେ ଏକ ସୋର୍ସକୁ ଆଧାର କରି, ଏକ ସୂତ୍ରକୁ ଆଧାର କରି କମିଶନରେଟ୍ ପୋଲିସ ଏ ପୁରା ମିଶନ ଆରମ୍ଭ କରିଥିଲା ଏ ସାଇଲେଣ୍ଟ କିଲର ବା ସାଇଲେଣ୍ଟ ଯାହା କୁହାଯାଉ ସାଇଲେଣ୍ଟ ପିପଲ ଅଭିଯାନକୁ ବା ମିଶନକୁ ଆରମ୍ଭ କରାଯାଇଥିଲା କମିଶନରେଟ୍ ପୋଲିସ ପକ୍ଷରୁ। 22 ବର୍ଷ ପରେ ପୋଲିସକୁ ସଫଳତା ମିଳିଛି। ଏ ଟିମ୍ ମୁମ୍ବାଇ ଯାଇ ମହାରାଷ୍ଟ୍ର ପୋଲିସ ଏବଂ ଓଡ଼ିଶା ପୋଲିସର ବା କମିଶନରେଟ୍ ପୋଲିସର ମିଳିତ ଉଦ୍ୟମରେ ବିବନ ବିଶ୍ୱାଳଙ୍କୁ ଗିରଫ କରିଛନ୍ତି ମୁମ୍ବାଇରୁ। ଆଜି ତାଙ୍କୁ ଏଠାକୁ ଅଣାଯିବା ସହିତ ବିସ୍ତୃତ ବିବରଣୀ ଏ ସମ୍ପର୍କରେ ଦେଇଛନ୍ତି ପୋଲିସ କମିଶନର ଏବଂ ବର୍ତ୍ତମାନ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି। ଲୋମହର୍ଷଣକାରୀ ଘଟଣା ଘଟିଥିଲା 22 ବର୍ଷ ତଳେ ବାରଙ୍ଗ ଅଞ୍ଚଳରେ। ଅଞ୍ଜନା ମିଶ୍ର ଭୁବନେଶ୍ୱର ଫେରୁଥିବା ବାଟରେ ତାଙ୍କୁ ଏକ ନିଛାଟିଆ ସ୍ଥାନକୁ ନେଇ, ଅର୍ଥାତ୍ ତାଙ୍କ କାରକୁ ପ୍ରଥମେ ଅଟକେଇ ତାଙ୍କ କାରକୁ ହାଇଜ୍ୟାକ୍ କରି ତାଙ୍କୁ ଏକ ନିଛାଟିଆ ସ୍ଥାନକୁ ନେଇ ତାଙ୍କ ସହିତ ଏପରି ଘଟଣା ଘଟାଯାଇଥିଲା। ତେଣୁ କେଉଁଠି ନା କେଉଁଠି ଆଜି ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫଦାରୀ କମିଶନରେଟ୍ ପୋଲିସ ପାଇଁ ମଧ୍ୟ ଏକ ବଡ଼ ସଫଳତା, ସିବିଆଇ ପାଇଁ ମଧ୍ୟ ଏକ ବଡ଼ ସଫଳତା। କାରଣ ସିବିଆଇ ଯଦିଓ ଏ କେସ୍ର ମୁଖ୍ୟ ଅଭିଯୁକ୍ତଙ୍କୁ ଧରିପାରିନଥିଲା, କିନ୍ତୁ କମିଶନରେଟ୍ ପୋଲିସ ତାହା କରିକି ଦେଖେଇଛି।
ନିହାତି ଭାବରେ ଦୀପେଶ, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ନୀଳାଚଳ ମଧ୍ୟ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି। ନୀଳାଚଳ, ଯେଉଁଭଳି ଭାବରେ ଇଏ ଗୋଟିଏ ଚର୍ଚ୍ଚାର ପରିସରଭୁକ୍ତ ହୋଇଥିଲା ଏ ଘଟଣା, କାରଣ ଇଏ ଲୋମହର୍ଷଣକାରୀ ଘଟଣା ଯେଭଳି ଭାବରେ ଅଭିଯୁକ୍ତମାନେ ଘଟାଇଥିଲେ ଏବଂ ଏଭଳି ଘଟଣା ପରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ସବୁଠି ପ୍ରକାଶ ପାଇଥିଲା। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ନେଇ ଦାବି ସବୁଠି ଉଠିଥିଲା। ଇଏ ବନ୍ଦ ଫାଇଲ୍ ଯେଉଁଠି ପଡ଼ି ରହିଥିଲା ତାକୁ ବନ୍ଦ ଫାଇଲ୍କୁ ଖୋଲିବା, ତନାଘନା ଚଳାଇବା ଏବଂ ମୁଖ୍ୟ ଅଭିଯୁକ୍ତ ନିକଟରେ ପହଞ୍ଚିବା ଇଏ ବହୁତ କଷ୍ଟ ଥିଲା ସତ, କିନ୍ତୁ ଆମେ କହିପାରିବା କମିଶନରେଟ୍ ପୋଲିସର ଏ ମିଶନ ସକ୍ସେସଫୁଲ ହୋଇଛି।
ନିଶ୍ଚିତ ରୂପେ, କାରଣ ଦେଖନ୍ତୁ, ଯେତେବେଳେ ହାଇକୋର୍ଟ ସିବିଆଇକୁ ଦେଇଥିଲେ ଏ ମାମଲା, ସେତେବେଳେ ସିବିଆଇ ଦୁଇ ଜଣଙ୍କୁ ଗିରଫ କରିଥିଲା ଏବଂ ହାଇକୋର୍ଟ 29 ଏପ୍ରିଲ 2002ରେ ଅଞ୍ଜନା ମିଶ୍ରଙ୍କ ସପକ୍ଷରେ ରାୟ ଦେଇଥିଲେ ଏବଂ ପ୍ରଦୀପ ସାହୁ ଆଉ ଧୀରେନ୍ଦ୍ର ମହାନ୍ତି ଏଇ ଦୁଇ ଜଣଙ୍କୁ ଗଣଦୁଷ୍କର୍ମ ମାମଲାରେ ଆଜୀବନ କାରାଦଣ୍ଡର ସଜା ଶୁଣାଇଥିଲେ ଏବଂ ପ୍ରତ୍ୟେକଙ୍କୁ 5000 ଟଙ୍କା ଲେଖେ ଜରିମାନା ମଧ୍ୟ କରିଥିଲେ। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏକି ଏଇ ଘଟଣାର ମାଷ୍ଟର ମାଇଣ୍ଡ, କାରଣ ସିଏ ଜାଣୁଥିଲା ଯେ ଅଞ୍ଜନା ମିଶ୍ର ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ କାରରେ ଯାଉଛନ୍ତି, ବାରଙ୍ଗରୁ ଭୁବନେଶ୍ୱର ଫେରୁଛନ୍ତି, ସେ ହିଁ ପ୍ରଥମେ କାର୍ ଅଟକେଇଥିଲା ଏବଂ ଅଞ୍ଜନା ମିଶ୍ରଙ୍କୁ କାର୍ ଭିତରୁ ଭିଡ଼ି ନେଇଥିଲା। ଯାହା ପୋଲିସ କହୁଥିଲା ଯେ କାର୍କୁ ଭିଡ଼ି ନେବା ପରେ ପଦିଆ ହିଁ ପ୍ରଥମେ ଦୁଷ୍କର୍ମ କରିଥିଲା, ତାପରେ ଅନ୍ୟ ଦୁଇ ଜଣ ଦୁଷ୍କର୍ମ କରିଥିଲେ। କିନ୍ତୁ ପଦିଆ ସେହି ସମୟରେ ଯେତେବେଳେ ଏଇଭଳି ଘଟଣାର ଛାନଭିନ ଆରମ୍ଭ ହେଲା ଏବଂ ପୋଲିସ ଯେତେବେଳେ ଦୁଇ ଜଣ ତିନି ଜଣ ଅଭିଯୁକ୍ତ ଗିରଫ କରିପାରିନଥିଲା, ସିବିଆଇକୁ ମାମଲା ଯାଇଥିଲା ଏବଂ ଦୁଇ ଜଣ ଗିରଫ ହୋଇ ଜେଲ୍ ଭିତରେ ଥିଲେ। କିନ୍ତୁ କୁହାଯାଉଥିଲା ଯେ ପଦିଆ 2002 ମସିହାରେ ଗୁରୁତର ରୋଗରେ ପୀଡ଼ିତ ହୋଇ ଜେଲ୍ ଭିତରେ ହିଁ ମୃତ୍ୟୁବରଣ କରିଥିଲା। ଏବେ ଅନ୍ୟତମ ଅଭିଯୁକ୍ତ ଯିଏ ଅଛି ଧୀରେନ୍ଦ୍ର ମହାନ୍ତି, ସେ ଜେଲ୍ରେ ଅଛନ୍ତି। କିନ୍ତୁ ସେ ଦିନଠୁ ବିବନ ବିଶ୍ୱାଳ ଫେରାର ହେଇଯାଇଥିଲା ଏବଂ କୁହାଯାଉଥିଲା ଯେ ବିବନ ବିଶ୍ୱାଳ ଅନେକ ଦିନ ଧରି ଗୁଜୁରାଟ, ମୁମ୍ବାଇ ଆଉ ସୁରଟରେ ରହୁଥିଲା। କିଛି ଦିନ ତଳେ ସେ ଓଡ଼ିଶା ଆସିଲା ବେଳେ ତାର ସୁରାକ ପାଇଥିଲା କମିଶନର ପୋଲିସ ଏବଂ ଅତି ଗୁପ୍ତ ଭାବରେ ତଦନ୍ତ ଆରମ୍ଭ କରିଥିଲା ଯେ ବିବନ ବିଶ୍ୱାଳକୁ କିଭଳି ଗିରଫ କରାଯିବ।
ହଁ, ନିଶ୍ଚିତ ଭାବରେ ବିବନ ବିଶ୍ୱାଳକୁ କିଭଳି ଭାବରେ ଗିରଫ କରାଯିବ ତା ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିଥିଲା କମିଶନରେଟ୍ ପୋଲିସ ହାତରେ ଏବଂ ଆମେ କହିପାରିବା ବର୍ତ୍ତମାନ ସମୟରେ ବଡ଼ ସଫଳତା ମିଳିଛି ମଧ୍ୟ, କାରଣ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ ଏବଂ ପ୍ରେସମିଟ୍ରେ ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ଯେ କିଭଳି ଭାବରେ ତାଙ୍କର ଇଏ ମିଶନ ରହିଥିଲା।
କିନ୍ତୁ ଆଉ ଗୋଟେ
22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ତେବେ 1999 ଜାନୁଆରୀ 9ରେ ବାରଙ୍ଗ ପାଖରେ ଘଟିଥିଲା ଏ ଗଣଦୁଷ୍କର୍ମ। ଓଡ଼ିଶା ଓ ମହାରାଷ୍ଟ୍ର ପୋଲିସର ମିଳିତ ଉଦ୍ୟମରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ବିବନ ଆମ୍ବିଭାଲିରେ ଛଦ୍ମ ନାମରେ କରୁଥିଲା ମିସ୍ତ୍ରୀ କାମ ଏବଂ ନିଜର ପରିଚୟ ବଦଳାଇଥିଲା। ଜଳନ୍ଧର ସ୍ୱାଇଁ ନାଁରେ ଲୁଚି ରହିଥିଲା ଏବଂ ସେଠାରେ ସେ କାମ କରୁଥିଲା।